Arundhati Jewellers presents ଆଜିର ଖବର।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଉଚ୍ଚସ୍ତରୀୟ ବୈଠକରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା। ଲୋକଙ୍କୁ ସ୍ଥାନାନ୍ତର, ସ୍ୱାସ୍ଥ୍ୟସେବା ପାଇଁ ଆଲର୍ଟ। ଜମି ଓ ଫସଲକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଭୂସ୍ଖଳନ ପ୍ରବଣ ଅଞ୍ଚଳରୁ ଘରୁ 3 ଦିନ ନ ବାହାରିବାକୁ କହିଲେ ମନ୍ତ୍ରୀ। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଗତିବିଧି ଉପରେ ରହିବ ନଜର। ଆଜି ରାତିରେ ବାତ୍ୟା 48 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନର ରୂପ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ କାଲିଠାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାରେ 2 ଦିନ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ତିନି ଦଳର ଝାଳବୁହା କ୍ୟାମ୍ପେନ୍। ଡୋର ଟୁ ଡୋର ପ୍ରଚାର ଆରମ୍ଭ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ମା ଓ ପତ୍ନୀ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଖୁବ୍ ଶୀଘ୍ର ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ନବୀନ। ସେପଟେ ଆଦିବାସୀ ଭୋଟରଙ୍କୁ ଭରସା କରିଛି କଂଗ୍ରେସ। ଆସିଆନ ସମିତିରେ ଐତିହାସିକ ଚୁକ୍ତି। କାମ୍ବୋଡିଆ ଓ ଥାଇଲାଣ୍ଡ ମଧ୍ୟରେ ପିସ୍ ଡିଲ୍ ସ୍ୱାକ୍ଷରିତ। ଟ୍ରମ୍ପଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଶାନ୍ତି ରାଜିନାମା। ବୁଝାମଣାକୁ ମହାନ କହିଲେ ଆମେରିକା ରାଷ୍ଟ୍ରପତି। ଖୁବ୍ ଶୀଘ୍ର ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ନେଇ ଟ୍ରମ୍ପଙ୍କ ଦାବି। ସେନା ମୁଖ୍ୟ ମୁନିର ଓ ପ୍ରଧାନମନ୍ତ୍ରୀ ଶରୀଫଙ୍କୁ କଲେ ପ୍ରଶଂସା। ଏବଂ ଲେଡି ଡକ୍ଟର ସୁଇସାଇଡ୍ କେସ୍ରେ ପୋଲିସ ଏସ୍ଆଇ ଗୋପାଳ ୱାଣ୍ଡେ ଗିରଫ। ମଧ୍ୟରାତ୍ରିରେ ଆତ୍ମସମର୍ପଣ ପରେ ଗିରଫ କଲା ଫଲଟନ ଥାନା ପୋଲିସ। 5 ମାସରେ ଡାକ୍ତରଙ୍କୁ 4 ଥର ଦୁଷ୍କର୍ମ କରିଥିବା ଅଭିଯୋଗ। ସେପଟେ ଗିରଫ ପ୍ରଶାନ୍ତ ବାଙ୍କରଙ୍କ ଭଉଣୀ ଆଣିଲେ ସାଂଘାତିକ ଅଭିଯୋଗ। ବିବାହ ପାଇଁ ଚାପ ପକାଉଥିଲେ ଡାକ୍ତର।